ଟିକେ ଫେରିବା ଡେରି ହେଇଗଲା ବୋଲି ତୁମେ ସମସ୍ତେ ମିଳିମିଶି ମୋ ବାପାଙ୍କର ଶବ ସତ୍କାର କରିଦବ।
ମାମୁଁ,
ଆରେ, ତୋ ବାବାଙ୍କର ଗୋଟିଏ ବୋଲି ପୁଅ, ଆରେ ଗୋଟିଏ ବୋଲି ପୁଅ ଏଇ ମଶାଣି ଭୂଇଁରେ ମୋ ବାବାଙ୍କ ମୁହଁରେ ମୁଖାଗ୍ନି ଦେଇପାରିଲିନି। ଆରେ, କଥା ଭାବିଲା ବେଳକୁ ମୋ ମୁଣ୍ଡଟା କେମିତି ଗୋଳମାଳ ହେଇଯାଉଛି, ଗୋଳମାଳ। ଆରେ, it is very shameful. It is very shameful.
ମାମୁଁ, ମାମୁଁ, ଆମେ ସମସ୍ତେ ତମ ଆସିବା ବାଟକୁ ଚାହିଁ ବସିଥିଲୁ, କିନ୍ତୁ ଗାଁ ଲୋକ କହିଲେ ଶବଟା ବେଶୀ ସମୟ ରହିଗଲେ ସମସ୍ତଙ୍କର ହାର୍ଟ ଇଞ୍ଜିନ ବନ୍ଦ ହେଇଯିବ ତ, ସେଥିପାଇଁ।
ଆରେ ଓ, ସେଇଥିପାଇଁ ତୁ ନିଜେ ମୁଖାଗ୍ନି ଦେଇଦେଲୁ। ଆରେ ଇଆ ନା।
ସେ କଥା କଣ ଭାବିଲେ ହବ ନା? ବାବା ଫେରିବେ ନା ତାଙ୍କ ମୁହଁରେ ନିଆଁ ଦେବେ? ବରଂ ସେ କଥା ମୁଣ୍ଡରୁ ପୋଛି ଶୁଦ୍ଧିକ୍ରିୟାର ପ୍ଲାନିଂ ତିଆରି କରନ୍ତୁ।
ଆରେ ବନବାସୀ, ଆରେ ଶୁଦ୍ଧିକ୍ରିୟା ତ ହବ।
ହବ।
ଆରେ ଶୁଦ୍ଧିକ୍ରିୟା ନିଶ୍ଚୟ ହବ।
ହଁ, ହବ, ନିଶ୍ଚିତ ହବ।
ତା ପୂର୍ବରୁ ମୋ ବାପାଙ୍କୁ ମୁଁ ମୃତ୍ୟୁଶଯ୍ୟା ଦାନ କରିବାକୁ ଚାହେଁ।
ମୃତ୍ୟୁଶଯ୍ୟା? ମାମୁଁ, ସେଇଟା ପୁଣି କଣ?
ଆରେ ମୃତ୍ୟୁଶଯ୍ୟା ଦାନ ନ କଲେ ମୋ ବାପାଙ୍କର ଆତ୍ମାଟା ଛଟପଟ ହେଇ ମରେ। ଆରେ ମୃତ୍ୟୁଶଯ୍ୟା ମାନେ ହେଲା ମୋ ବାପାଙ୍କ ପାଇଁ ଆଉ ଜଣେ ଶବର ଅଭିନୟ କରିବ।
ତା ମା
କୋକେଇରେ ଶୋଇ ଆରେ ମଶାଣି ପର୍ଯ୍ୟନ୍ତ ଯିବ। ଆଉ ମଶାଣିରେ ସବୁ କାର୍ଯ୍ୟ ବିଧି ମୁତାବକ ହବ ରେ, ବିଧି ମୁତାବକ ହବ।
ତା ମା ମରୁ। Sir, sir, sir.
ମାମୁଁ, ଏ କି ପାଗଳାମି? ମୁଁ କିଛି ବୁଝିପାରିନି ମାମୁଁ। ଜିଇଁ ଥାଉ ଥାଉ ଲୋକଟା ମଶାଣିକୁ ଯିବ?
ଆରେ ସେ ଲୋକଟା କେବଳ କୋକେଇରେ ଶୋଇ ମଶାଣି ପର୍ଯ୍ୟନ୍ତ ଯିବ।
ତା ମା ମରୁ।
କୋକେଇରେ ଶୋଇବ, କିନ୍ତୁ ତା ଦେହରେ ଅଗ୍ନି ସଂଯୋଗ ହବ ନାହିଁ। ସବୁ କାର୍ଯ୍ୟ କରିସାରିବା ପରେ ସେ ଲୋକଟା ଏକମୁହାଁ ହୋଇ ଆରେ ବହୁ ଦୂରକୁ ଚାଲିଯିବ ରେ।
ସାର୍,
ନା ତା ଛାଇ, ଆରେ ତା ଛାଇ ମୋ ପରିବାର ଉପରେ ପଡିବ ନା ତା ପରିବାର ଉପରେ।
ମାମୁଁ, ସେ ଲୋକଟା ବଞ୍ଚିବ କେମିତି? ଅର୍ଥ କ୍ଷଣିକ ପାଇଁ ଘୁଞ୍ଚି ଦିଅ ମାମୁଁ, ଅର୍ଥ କ୍ଷଣିକ ପାଇଁ।
ସାର୍, ଲୋକଟାକୁ ଜିଅନ୍ତା ପୋଡ଼ିଦେବେ।
ଆରେ ବନବାସୀ, ରାଜି ହେବେ।
ଆଜ୍ଞା। କେମିତି ହେବେ?
ଆରେ କାର୍ଯ୍ୟ ପାଇଁ ଯେକୌଣସି ଲୋକ ବି ରାଜି ହେବେ।
କିଏ କାହିଁକି ରାଜି ହବ କହିଲେ ତ? ଜିଅନ୍ତା ଲୋକଟାକୁ ପୋଡ଼ିଦେବ।
ଆରେ ଏ କାର୍ଯ୍ୟ ପାଇଁ ସେ ଲୋକକୁ ମୁଁ 12 ଲକ୍ଷ ଟଙ୍କା ଦାନ କରିବି।
ସାର୍, ଲକ୍ଷେ ନି, 2 ଲକ୍ଷ ନି ସାର୍, 12 ଲକ୍ଷ ଟଙ୍କା। ସାର୍, ଜମା ଚିନ୍ତା କରନ୍ତୁ, ଜମା ଚିନ୍ତା କରନ୍ତୁ। ଆଉ ଯାଉଛି ଆଉ। ସାର୍, କୋଉଠି ସେ କହିଲେ ସାର୍, କୋଉଠି?
ଆରେ ରୁହ ବନବାସୀ,
ଆଉ
ଆରେ ତୋର ଜାଣି ରଖିବା ଦରକାର, ସେ ଲୋକଟା ମୋ ଗୋତ୍ରର ହୋଇଥିବା ଦରକାର।
ତା ମା ମରୁ।
ଆରେ ଅନ୍ୟ ଗୋତ୍ରର ହେଲେ, ଆରେ ବନବାସୀ, ମୋ ବାପାଙ୍କ ଆତ୍ମାକୁ ଶାନ୍ତି ପାଇବନି।
ତା ମା ସାର୍।
ପିଶାଚ। ଆରେ, ଏ ଆଦିତ୍ୟ ଦମ୍ପତିର ନିଷ୍ପତ୍ତି, that is final ନିଷ୍ପତ୍ତି।
ମାମୁଁ,
ସାର୍, ମୋ ମୁଣ୍ଡ ଜମା କାମ କରୁନି। ତା ମା ମରୁ। ସାର୍, କିଏ କାହିଁକି କହିଲେ ନା କିଏ କାହିଁକି କହିଲେ?
ମାମୁଁ, ଏ ବର୍ଷଟା ବଞ୍ଚିବ କେମିତି? ନିଜ ପରିବାରଠୁ ଦୂରରେ ରହି ଗୋଟେ ବର୍ଷ କାଳ ବଞ୍ଚିବ କେମିତି? ଅର୍ଥ କ୍ଷଣିକ ପାଇଁ ଖୁସି ଦିଅ ମାମୁଁ, ଅର୍ଥ କ୍ଷଣିକ ପାଇଁ।
ଏ ଗୋଟେ ଉପାୟ ହିଁ ମୋର ଆତ୍ମାକୁ ଶାନ୍ତି କରିପାରିବ। ଏ ଗୋଟିଏ ଉପାୟ ହିଁ ମୋର ବାପାଙ୍କ ଆତ୍ମାକୁ ଆରେ ମୋକ୍ଷ ଦେଇପାରିବ। ହେ ମଧୁମାସୀ, ଆରେ ତୋତେ କହିଲି ଖୋଜିବୁ।
ଆଜ୍ଞା। କୁହ।
ଆରେ ତୁ ଯଦି ଏମିତି ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ ମତେ ଖୋଜି ଆଣିଦବୁ, ଆରେ ଯଦି ମତେ ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ ତୁ ଏମିତି ଖୋଜି ଆଣିଦବୁ, ଏ ମଧୁମାସୀ,
ଆଜ୍ଞା।
ଆରେ ତୁ ମଧ୍ୟ 2 ଲକ୍ଷ ଟଙ୍କା ପାଇବୁ।
ଏତେ ଗୁଡ଼େ ଟଙ୍କା? ସାର୍, ଜମା ଚିନ୍ତା କରନ୍ତୁନି। ଲାଗିଲେ ଚୋରା ଧରି ମାରି ବସନ୍ତୁ, ମୁଁ ଖାଲି ଗଲି ଆଉ ସେ ଲୋକକୁ ଧରି ଆସିଲି।
ଏ ମଧୁମାସୀ,
ଆଜ୍ଞା।
ଆରେ ଯେତେ ଶୀଘ୍ର ପାରିବୁ ସେ ଲୋକ ଆଣିବୁ, ଆରେ ତୋ ପାଇଁ ବି ଭଲରେ।
ଚିନ୍ତା କରନ୍ତୁନି, ଜମା ଚିନ୍ତା କରନ୍ତୁନି। ସାର୍, ମୋ କାରନାମି କଥା କିଏ ଜାଣିନଛନ୍ତି କହିବାରେ। ସାର୍, ମୋ ଦ୍ୱାରା କଣ ସମ୍ଭବ ନ ହୁଏ। କଳାକୁ ଧଳା, ଧଳାକୁ ନୀଳା କରିଦେଇପାରେ, ଯାହା ନାହିଁ ତାହା କରିଦେଇପାରେ। ସାର୍, ଆସୁଛି ସାର୍।
ଆରେ ଯେତେ ଶୀଘ୍ର ପାରିବୁ।
ଆଜ୍ଞା, ନମସ୍କାର। ଚିନ୍ତା କରନ୍ତୁ।
ଆରେ ଯା। ଆରେ ମୋହନ, ଆରେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଗଙ୍ଗା କାର୍ଡ ବଣ୍ଟା ସରିଲାଣି ତ?
ମାମୁଁ, ସେସବୁ କାମ ମୁଁ କାଲିଠୁ ସାରି ଦେଇଛି।
ଆରେ ମୁଁ ଜାଣିଛି ରେ, ବ୍ରାଭୋ ମାଇ ସନ୍, ବ୍ରାଭୋ। ମୁଁ ଆସୁଛି ରେ, ଆସୁଛି।
ମାମୁଁ,
ଆରେ କଣ ହେଲା, କିଛି କହିବୁ?
କଥା କଣ କି
ଆରେ ମନରେ କିଛି ସଂକୋଚ ନ ରଖି ଯାହା କହିବା କଥା କହ। ଆରେ କଣ କହିବୁ?
ମାମୁଁ, ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
2 ଲକ୍ଷ ଟଙ୍କା? ଆରେ ଏତେ ଗୁଡେ ଟଙ୍କା ନେଇ ତୁ କଣ କରିବୁ?
ମାମୁଁ, ମୁଁ ଗୋଟେ ଅନ୍ଧୁଣୀ ଝିଅକୁ କଥା ଦେଇଛି ତା ଆଖି ଅପରେସନ କରିବା ପାଇଁ। ଏବେ ଦରକାର ନାହିଁ, ଆପଣଙ୍କ କାମ ପରେ ମତେ ଦେଲେ ଚଳିବ।
ଆରେ ମୋହନ, ତୁ ଜାଣିଛୁ ଭଲ ଭାବରେ ମୋ ଜୀବନର ସମସ୍ତ ଇନକମ୍ ମୋ ପରିବାର ପାଇଁ ମୁଁ ଇନଭେଷ୍ଟ କରେ, ଆରେ ପର ପାଇଁ ନୁହଁ। ଆରେ ଏ ବୟସରେ ବି ମୋର ସମାଜସେବୀ ହବାର କୌଣସି ଅଭିଳାଷ। ଆରେ ତୁ ସବୁ କଥା ଛାଡି ଏ ଭୂତ ଚିନ୍ତା ଗୁଡାକ ତୋ ମୁଣ୍ଡ ଭିତରୁ ପୋଛି। ଆରେ ନିଜେ ତ ମୋ ମୁଣ୍ଡ ଉପରେ ଗୋଟେ ବୋଝ ହେଇ ବସିଛୁ, ଆଉ ତାପରେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ମୋ ପାଖରେ ଭିକାରୀ ଭଳିଆ ଭିକ ମାଗୁ। ଆରେ ଥରେ ନିଜ ଗୋଡରେ ଠିଆ ହେବା ଶିଖରେ, ଜାଣିପାରିବୁ ଟଙ୍କାଟା କେଉଁ ବାଟରେ ଇନକମ୍ କରାଯାଏ। ରେ ଇଟ୍ ଇଜ ତୋ ପାଇଁ ମୋର ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ କରିବୁ।
ଭୁଲିଗଲା ମାମୁଁ, ମୋହନ ଗୋଟେ ଭିକାରୀ ହେଇପାରେ ସତ, କିନ୍ତୁ ସେ ଭିକ ମଗା ଟଙ୍କାରେ ସେ ତା ରାଧାର ଆଖି ଅପରେସନ କରିବନି। ଦରକାର ପଡ଼ିଲେ ନିଜ ଜୀବନକୁ ବାଜି ଲଗେଇଦବ ଆଉ ଦିନ ରାତି ମୂଲ ଲାଗିବ, ଆଉ ସେଇ ଟଙ୍କାରେ ସିଏ ତା ରାଧାର ଆଖି ଅପରେସନ କରିବ ଆଉ ତା ପ୍ରେମ ପାଇଁ ସିଏ ବଳିଦାନ ଦେଇଦବ ହିଁ ଦେଇଦବ।
ରାଜା, ମୋ କଥା ଟିକେ ଶୁଣ, ଶୁଣ ରାଜା, ଶୁଣ। ଆରେ ରାଜା, ମୋ କଥା ଟିକେ ଶୁଣ। ଆରେ ଅବୁଝା ହନି, ଖାଇଦେ।
ଜମା ଶୁଣିବିନି। ତମେ ଜଣେ ମିଛେଇ ବାବା, ମତେ ସବୁବେଳେ ମିଛ କହୁଛ।
ରାଜା,
ମୋ ଗୋଡ଼ ଅପରେସନ କରିବା ପାଇଁ କେହି ବି ନା ଧରୁନ।
ରାଜା, ତୋ ବାପାଙ୍କ ରୋଜଗାର କଣ ତୁ ଜାଣିନୁ? ଯେତିକି ରୋଜଗାର କରୁଛନ୍ତି, ଏ ଘର ଚଳେଇବା ପାଇଁ ତାଙ୍କ ପୁରା ନିହତ ହଉଛି। କୋଉଠୁ ପଇସା ଆଣିବେ ଯେ ତୋ ଗୋଡକୁ ଅପରେସନ କରିବେ କହିଲୁ?
ହଁ, ଦାଦାମାନଙ୍କୁ ପାଠ ପଢିବା ପାଇଁ ଟଙ୍କା ଅଛି,
ରାଜା,
ହେଲେ ମୋ ଗୋଡ଼ ଅପରେସନ କରିବା ପାଇଁ ବାପାଙ୍କ ପାଖରେ ଟଙ୍କା ନାହିଁ।
ଆରେ ରାଜା, ତୁ ସେମିତି କଣ କହୁଛୁ?
ଏ ମାମା, ମୋର ଭାରି ଇଚ୍ଛା ହଉଛି
ରାଜା,
ସାଙ୍ଗମାନଙ୍କ ସହ କ୍ରିକେଟ ଖେଳନ୍ତି,
ରାଜା,
ସାଇକେଲରେ ସ୍କୁଲ ଯାଆନ୍ତି।
ରାଜା,
ହେଲେ ମୋର ସବୁ ସ୍ୱପ୍ନ ମୋର ପାଣି ଫୋଟକା ପରି ମିଳେଇ ଯାଉଛି।
ନାଇଁ ରେ ରାଜା, ନାଇଁ, ତୁ ସେମିତି କାହିଁକି କହୁଛୁ?
ମୁଁ ତମକୁ କହିଦେଲି ବାବା, କାଲିଠୁ ମୁଁ ଆଉ ସ୍କୁଲ ଯିବିନି, ଏ ବର୍ଷ ପରୀକ୍ଷା ବି ଦେବିନି।
ନାଇଁ ରାଜା, ତୁ ସେମିତି କହନା ରେ, ତୁ ସେମିତି କହନା।
କଣ ହେଲା? ସ୍କୁଲ ଯିବୁନି, ପରୀକ୍ଷା ଦବୁନି, ତାହେଲେ କଣ କରିବୁ?
କଣ କରିବି? ସେଇ ପାଖ ମନ୍ଦିରକୁ ଯାଇ ଭିକ ମାଗେ। ବାବୁ, ଏ ବାବୁ, ଏ ଛୋଟା ଭିକାରୀ ପିଲାଟିକୁ ପଇସା ଦିଏ ଦିଅ ବାବୁ,
ରାଜା,
ପଇସା ଦିଏ।
ରାଜା,
ଆଉ ସେଇ ପଇସା ରଖି ରଖି ସେଇ ଟଙ୍କାରେ ମୁଁ ମୋ ଗୋଡ଼ ଅପରେସନ କରେଇବି।
ରାଜା,
ତୁ ବ୍ୟସ୍ତ ହନା ରାଜା, ମୁଁ ଖାଲି ମା ଲାଇସେନ୍ସ କାଢି ଭଲ କେସ୍ ଗୋଟେ ଦିଟା ପାଇଯାଏ, ସେଇ ଟଙ୍କାରେ ତୋ ଗୋଡ଼ ଅପରେସନ କରେଇଦେବି।
ନା, ମୁଁ ଆଉ କାହା କଥା ଶୁଣିବିନି। ତମେ ସମସ୍ତେ ମତେ ବେଶୀ ଠକି ଆସୁଛ।
ରାଜା,
ତମେ ସମସ୍ତେ ଜଣେ ଜଣେ ଠକ,
ରାଜା।
ତମେ ସମସ୍ତେ ଜଣେ ଜଣେ ମିଛୁଆ।
ନାହିଁ ରେ ରାଜା, ମୁଁ ତତେ ଆଉ ମିଛ କହି ଠକିବିନି। ମୁଁ ତତେ କଥା ଦଉଛି, କାଲି ତୁ ମେଡିକାଲ ଯିବୁ, ତୋ ଗୋଡ଼ ଅପରେସନ ହବ। ଏଇ ଦେଖ, ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରି ଆଣିଛି।
ଏ, ତମେ ଲକ୍ଷେ ଟଙ୍କା କୋଉଠୁ ଆଣିଲ?
ଏ ଟଙ୍କା ମୁଁ ଆଣିଛି, ତମେ ସେସବୁ ବିଷୟରେ ମୁଣ୍ଡ ଖେଳାଅନି, ତମେ ସେସବୁ ଜାଣିବା ଦରକାର ନାହିଁ।
ନାଇଁ ଭାଇ, ତୁମକୁ କହିବାକୁ ପଡିବ। ସତରେ କୁହ ଭାଇ, ଏତେ ଟଙ୍କା ପାଇଲ କେଉଁଠୁ?
ଏଇ 100 ଟଙ୍କା ଯାହା ପାଇଁ ରୋଜଗାର କରିବାକୁ ସାତ ସପନ, ସିଏ ପୁଣି ଲକ୍ଷେ ଟଙ୍କା ଆଣିବ କୋଉଠୁ? ସତ କହିଲ।
କହିଲି ପରା, ସେସବୁ ବିଷୟରେ ମୁଁ ତୁମମାନଙ୍କୁ କିଛି କହିପାରିବିନି।
4 ଦିନ ହେଲା ଘରେ ନଥିଲ, 4 ଦିନ ପରେ 1 ଲକ୍ଷ ଟଙ୍କା ଧରି ସାଥରେ ଫେରିବା ଏ ତ ନିଶ୍ଚୟ ଆମମାନଙ୍କ ମନରେ ସନ୍ଦେହ ସୃଷ୍ଟି କରିବ।
ଆରେ ତମେ ମାନେ ମତେ ବିଶ୍ୱାସ କର, ଏ ଟଙ୍କା ମୁଁ ଚୋରି କରିନି କି ଡକାୟତି କରିନି।
ତାହେଲେ
ଭଗବାନଙ୍କର ନିୟମ ନେଇ କହୁଛି, ଏ ଟଙ୍କା ମୁଁ କୌଣସି ଅସତ ଉପାୟରେ ଆଣିନି।
ତାହେଲେ ଲକ୍ଷେ ଟଙ୍କା ତମକୁ କଣ କିଏ ଦାନରେ ଦେଇ ଦେଇଛି?
ହଁ ତୁଳସୀ, ହଁ, ଏ ଟଙ୍କା ମତେ ଜଣେ ଦାନରେ ଦେଇଛନ୍ତି।
ନା, ମିଛ କଥା। ତୁମ ଆଖିରୁ ଯାହା ଜାଣିପାରିଲି, ଏ ଟଙ୍କା ପଛରେ କିଛି ରହସ୍ୟ ଲୁଚି ଅଛି। ସତ କୁହ ଭାଇ, ଏତେ ଟଙ୍କା ପାଇଲ କେଉଁଠୁ?
ଏଇ, ତମେ ସତ କଥା କହିଦଉନ କାହିଁକି? ଆମକୁ ସତ କହିବନି ତ ଆଉ କାହାକୁ ସତ କହିବ? କୁହ, ଏ ଲକ୍ଷେ ଟଙ୍କା ତମେ ଆଣିଲ କୋଉଠୁ?
କହିଦଉନ ବାପା, ସତ କଥାଟା କଣ କହିଦିଅ। ଏମାନେ ପଚାରୁଛନ୍ତି ପରା, ସତ କଥାଟା କଣ କହିଦଉନ କାହିଁକି?
ନାଇଁ ନାଇଁ ରେ ରାଜା, ନା।
କୁହ ବାପା, କହିବନି ତ ତମକୁ ତମ ରାଜାର ନିୟମ।
ଏ ଧନ, ତୁ ଶେଷରେ ତୋ ନିୟମଟା ପକେଇଦେଲୁ। ଆରେ ପାଗଳା, ତୋ ମୁହଁରେ ଟିକିଏ ହସ ଦେଖିବା ପାଇଁ ମୋ ଜୀବନଟାକୁ ମୁଁ ବାଜି ଲଗେଇ ଦେଇଛି। ଯଦି ତମେମାନେ ସମସ୍ତେ ସତଟା ଜାଣିବା ପାଇଁ ଏମିତି ଉତ୍କଣ୍ଠାର ସହିତ ଚାହିଁ ରହିଛ, ତାହେଲେ ଶୁଣ, ଏ ଲକ୍ଷେ ଟଙ୍କା ବିନିମୟରେ ମୁଁ ମୋର ଗୋଟାଏ କିଡନୀକୁ ବିକି ଦେଇଛି।
ଏଇ, ତମେ ଇଏ କଣ କଲ? ସାମାନ୍ୟ ଲକ୍ଷେ ଟଙ୍କା ପାଇଁ ଶେଷରେ ତମ ନିଜ ଜୀବନଟାକୁ ବାଜି ଲଗେଇଦେଲ। କାହିଁକି? କାହିଁକି ତମେ ଏମିତି କଲ? କାହିଁକି?
ଆରେ ତମେମାନେ ସିନା ମନ ଦୁଃଖ କରୁଛ, ହେଲେ ମୁଁ ଆଜି ବହୁତ ଖୁସି। ମୋ ରାଜାର ଗୋଡ଼ ଅପରେସନ ହେବ, ସେ ବିନା ଆଶା ବାନ୍ଧି ବାଟ ଚାଲିବ, ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳିବ। ମୁଁ ଆଜି ବହୁତ ଖୁସି।
ଭାଇ, ବିଦେଶରେ ରହି ପାଠ ପଢିବିନି ଭାଇ। 6 ମାସର ମେସ୍ ଫିସ୍ ଦିଆହେଇନି, 3 ମାସର କଲେଜ ଫିସ୍ ଦିଆହେଇନି। ସାଙ୍ଗମାନଙ୍କ ଆଗରେ ମୁହଁ ଦେବା ମତେ ଲାଜ ଲାଗୁଛି ଭାଇ।
ଆରେ ତୁ ତ ମତେ ଫୋନଟାଏ କରିପାରିଥାନ୍ତୁ। ମୁଣ୍ଡ ଉପରେ ପରୀକ୍ଷା, ଏମିତି ଚାଲି ଆସିବାଟା କଣ ଠିକ ହେଲା?
ମୁଁ ଜାଣିବାରେ ସେ କିଛି ଭୁଲ କରିନି। ତମେ ଖାଲି ଉଚ୍ଚ ଆଶା ଦେଖେଇ ଜାଣିଛ, ସ୍ୱପ୍ନ ଦେଖେଇ ଜାଣିଛ, ସ୍ୱପ୍ନକୁ ସାକାର କରିବା ଜାଣିଛ।
ପ୍ରଭୁ, ତୁ ଏମିତି କଣ କହୁଛୁ?
ସିଏ ବି କିଛି ଭୁଲ କହିନି ଭାଇ। କଣ ଦରକାର ଥିଲା ଏତେ ଟଙ୍କା ଖର୍ଚ୍ଚ କରି ବାଙ୍ଗାଲୋରରେ ପାଠ ପଢେଇବା? ମୁଁ ଯୋଉଦିନ ପ୍ରଥମେ ବାଙ୍ଗାଲୋର ଗଲି, ମୁଁ ଠିକ ଜାଣିଥିଲି ମୋର ଏଜୁକେସନ କେବେ ବି କମ୍ପ୍ଲିଟ ହେଇପାରିବନି। ବରଂ କାଲିଠୁ ରିକ୍ସା ଟାଣିବି, ନଚେତ କାହା ପାଖରେ ମୂଲ ଲାଗିବି।
ପ୍ରଭୁ, ମୁଁ ତମ ଦୁଇ ଜଣକୁ ଓଳିଏ ଖାଇ ଓଳିଏ ଉପାସ ରହି ଦିନ ରାତି ମେହନତ କରି ପାଠ ପଢେଇଥିଲି। କଣ ଏଇ କେତେ ସ୍ୱପ୍ନ ଦେଖିଛି ରେ ତମ ଦୁଇ ଜଣଙ୍କୁ ନେଇ।
ସ୍ୱପ୍ନ ଦେଖାଇଲେ କଣ ହବ? ସ୍ୱପ୍ନକୁ ସାକାର କରିବା ଜାଣିଛ। ସେଥିପାଇଁ ଟଙ୍କା ଦରକାର। ଟଙ୍କା ଖର୍ଚ୍ଚ କରିପାରିଲେ ତୁମେ?
ହଁ ହଁ ରେ ଦେବୁ, ଟଙ୍କା ମୁଁ ଖର୍ଚ୍ଚ କରିପାରିବି। ବାପା ମଲା ବେଳେ ତାଙ୍କ ଶବ ଛୁଇଁ ଶପଥ କରିଥିଲେ ତମ ଦି ଜଣଙ୍କୁ ମଣିଷ କରିବା ପାଇଁ।
ସେ ମଲା ପୂର୍ବରୁ କହିଥିଲେ, ରେ ଗୋବିନ୍ଦ, ତୋତେ ମୋ ପ୍ରଭୁ ଆଉ ଦେବୁ ଲାଗିଲେ ସେମାନଙ୍କ ଆଖିରେ ଜମା ଲୁହ ଦେବୁନି। ତମ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି। ତମ ପାଠପଢ଼ା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ନିଶ୍ଚୟ ଦେବି।
ତାହେଲେ ଦଉନା, ମେସ୍ ଫିସ୍ ବାବଦକୁ 1 ଲକ୍ଷ, କଲେଜ ଫିସ୍ ବାବଦକୁ 2 ଲକ୍ଷ।
ଓକିଲାତି ପଢି ଘରେ ବସିଛି। ମୋର ବାର ଲାଇସେନ୍ସ କାଢିବା ପାଇଁ 5 ଲକ୍ଷ ଟଙ୍କା ଦରକାର। ତାହେଲେ ଦଉନା।
ଦେବି, ନିଶ୍ଚୟ ଦେବି, ହେଲେ ମତେ ଟିକିଏ ସମୟ ଦିଅ। ତମ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି। ପ୍ରଭୁ, ଏଇ ନେ, ମୋ ପାଖରେ ଲକ୍ଷେ ଟଙ୍କା ଅଛି, ୟାକୁ ନେଇ ତୁ ବାଙ୍ଗାଲୋର ଚାଲିଯା, ଆଉ ବାକି ଟଙ୍କା ତକ ଗୋଟାଏ ସପ୍ତାହ ଭିତରେ ପଠେଇବା। ନେ ନେ ପ୍ରଭୁ, ୟାକୁ ନେ।
ଆଉ ମୋ କଥା?
ତୋ କଥା ବି ବୁଝିବି, ତୁ ବ୍ୟସ୍ତ ହୋନା। ନେ ରେ ପ୍ରଭୁ, ନେ।
ସବୁଯାକ ଟଙ୍କା ତ ତମ ଭାଇମାନଙ୍କୁ ଦେଇଦେଲ, ଆଉ କୋଉଠୁ ଟଙ୍କା ଆଣିବ ଯେ ଆମ ରାଜାର ଗୋଡ଼ ଅପରେସନ କରିବ ତମେ?
ତମେ ବ୍ୟସ୍ତ ହୁଅ ନା ତୁଳସୀ, ରାଜାର ଗୋଡ଼ ଅପରେସନ ପାଇଁ ମୁଁ ନିଶ୍ଚୟ ଟଙ୍କା ଯୋଗାଡ଼ କରିବି, ନିଶ୍ଚୟ।
ଦରକାର ନାହିଁ, ଦରକାର ନାହିଁ ମୋ ଗୋଡ଼ ଅପରେସନ କରିବା। ତମେ ସବୁବେଳେ ମତେ ଏମିତି ଠକି ଆସୁଛ, ତମେ ସବୁବେଳେ ମତେ ଏମିତି ଠକି ଆସୁଛ। ତମେ ଜଣେ ଠକ ବାପା।
ରାଜା, ତୁ ଏମିତି କହନା ରେ। ତମେ ମାନେ ସମସ୍ତେ ଯଦି ଏମିତି ଚାପ ଦେବ, ଏ ନିଷ୍ପେଷିତ ମଣିଷଟା କାହାକୁ ନେଇ ବଞ୍ଚିବ ରେ? କାହାକୁ ନେଇ ବଞ୍ଚିବ?
ଯାଉନ, ତମ ଭାଇମାନଙ୍କୁ ନେଇ ବଞ୍ଚିବ। ଯୋଉ ଭାଇମାନଙ୍କୁ ରୋଜଗାର କରି ଏତେ ଏତେ ଟଙ୍କା ଦଉଛ, ଆମ ଭାଇମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ଏତେ ଗୁଡ଼ାଏ ଟଙ୍କା ଆସୁଛି କୋଉଠୁ? କୋଉଠୁ ତମେ ରୋଜଗାର କରି ଏତେ ଗୁଡ଼ାଏ ଟଙ୍କା ତମେ ତାକୁ ଦଉଛ? ଆମ ଭାଇମାନେ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ଏ ଘରେ ଆମେ ଖାଉଛେ କଣ, ପିଉଛେ କଣ, ଆଉ କେମିତି ରହୁଛେ? ଜଙ୍କ ଶୋଷିଲା ଭଳି ତମ ଦେହରୁ ସବୁ ଯାକ ରକ୍ତକୁ ତମ ଭାଇମାନେ ଶୋଷି ସାରିଲେଣି।
ଏ ତୁଳସୀ, ଏ ସେମାନେ ପରା ମୋ ସାନ ଭାଇ। ବଡ ଭାଇ ପାଖରେ ସେଇଟା ସେମାନଙ୍କର ଅଧିକାର। ତମେ କହିଲ ତୁଳସୀ, ବଡ ଭାଇ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିବି କି ନାହିଁ?
ବାପ ହିସାବରେ ପୁଅ ପାଇଁ କଣ ତମର କିଛି କର୍ତ୍ତବ୍ୟ ନାହିଁ? ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ କଣ ତମର କିଛି କର୍ତ୍ତବ୍ୟ ନାହିଁ? କୁହ, ଆଜି ଯାଇ ଆମ ମା ପୁଅ ଭିତରେ ତୁମେ କଣ କର୍ତ୍ତବ୍ୟ କରିଛ? କୁହ, କି କର୍ତ୍ତବ୍ୟ ତୁମେ କରିଛ?
ନାଇଁ ମାମା, ମୋ ପାଇଁ କାହାର କିଛି କର୍ତ୍ତବ୍ୟ କରିବା ଦରକାର ନାହିଁ। ମୋ ଗୋଡ଼ ଅପରେସନ ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି।
ରାଜା,
କାହାର ଦୟାକୁ ଅପେକ୍ଷା କରିବନି ଏ ହତଭାଗା ପିଲାଟା।
ରାଜା ରେ, ରାଜା,
ମୁଁ ଠିକ ଜାଣିଛି, ଠିକ ଜାଣିଛି ମୁଁ।
ରାଜା,
ଲୁହରେ ଲେଖା ମୋ କପାଳ ରେଖା।
ସମୟ।
ନା ଶଳା ସୁଭାଷ ବୋଷ ବେ?
ନା ଗାନ୍ଧୀ, ନା ସୁଭାଷ ବୋଷ, ମୁଁ ତାଙ୍କର ଉତ୍ତର ପୁରୁଷ। ସେମାନେ ଛାଡ଼ି ଯାଇଥିବା ଅବଶିଷ୍ଟ କାମକୁ ମୁଁ ପୁରା କରିବି ମୁଁ।
ବୋବା, ବୋବା, ଆବେ ମାଖୁରାମ ଗଡସେ ଗୁଳିରେ ଗାନ୍ଧୀ ବୁଢ଼ାଟା ମଲା, ଆଉ ସୁଭାଷ ବୋଷଟାକୁ ରାତାରାତି କୁଆଡ଼େ ହଜେଇ ଦିଆଗଲା। ତୁ ସାଲାଟା କେତେ ଭାଉ ଦେଖାଉଛୁ? ଆବେ କଥା ମାନ, ବାଟକୁ ଚାଲିଆ, ନହେଲେ ସାଲା ମରିବୁ ବେ।
ନାଇଁ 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 ବେ। ଆବେ ଆମ ସହିତ ଟଙ୍କା ପାଇବୁ, ଟୋକି ବି ପାଇବୁ, ଜୀବନଟାକୁ ଅଏସ କରିବୁ ଅଏସ।
ତୋ ମା ମରୁ।
ସେ ନଟରାଜ ଭୁଜବଳର ଅସଲି ଚେହେରାଟା ପଦାରେ ନ ପକେଇଲେ ଯାଏ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି।
ତୁ କଣ ଚାହୁଁଛୁ ତୋ ସ୍ତ୍ରୀ ଚନ୍ଦ୍ରକଳାଟା ମରିଯାଉ?
ଗୋଟିଏ ନାରୀର ହୁଏତ ଜୀବନ ଯାଇପାରେ, ହେଲେ ଏ ଅଞ୍ଚଳର ଶହ ଶହ ନାରୀଙ୍କ ଇଜ୍ଜତ ବଞ୍ଚିଯିବ। ସେ ନଟରାଜ ଭୁଜବଳର ଅସଲି ମୁଖା ଆଜି ଖୋଲିବି, ଖୋଲିବି ହିଁ ଖୋଲିବି।
ଗତିଗନ ଗତିଗନ ମୋ ଦାଦା କିଏ ଲୋ? କିଏ ବା?
ଏ ପୁତୁରା,
ମନ ମନ ପକାଉଛି।
ହଁ, ଏ ପୁତୁରା, ପୁତୁରା ରେ, ଏ ଶଳା ତୋର ସବୁ କଳା କାରନାମାକୁ ପର୍ଦ୍ଦାଫାଶ କରି ବସିଥିଲା। ଶଳାକୁ ଆମେ ଏଠିକି ନେଇ ଆସିଛୁ।
ଇଲୋ, ମୋ ଗୁଣିଆକୁ ଚର୍ଚ୍ଚା କରୁଛଟି। ଦାଦା ଦାଦା ଲୋ,
ଓଲୋ,
ଲେମ୍ବୁ ସରବତ ଦିଅ, ପିଅର ଦିଅ, ହଳଦିଆ ଆପେଲକୁ ଲାଲି ଅଙ୍ଗୁର ଚଖେଇ ଦିଅ, ମୁଁ ଯାଉଛି।
ଦବା ଦବା ଦବା। ଆହା,
ତୁ ତାହେଲେ ନଟରାଜ ଭୁଜବଳ?
ତମେ ଉଠଣି ତଳୁ ବି ଚେହେରା ଜାଣିପାର? ଓ ଲେଟି ବୟ ସେଇଠି ଆସୁନ, ଭିତର କରିବା, ଭିତରେ ଟିକେ ଗତିଗନ ଗତିଗନ ତା କରିବା।
ନଟରାଜ,
ଇଲୋ ଇଲୋ, କଥାରେ କଥାରେ ସପିଟି ହେଇ ରାଗୁଛନ୍ତି ମୋର ନାତ। ମତେ ଦେଖିକରି ନାତକୁ ମୋର ମାରୁଛି କଲୁଆ ବାତ।
ତା
ଝାପ ଝାପ। ଇଲୋ ଏ ସାମ୍ବାଦିକ, ତୁ ଭଲରେ ଜାଣିଛୁ ତୋ ମାଇକିନା ଖଣ୍ଡକ ମୋ ପାଖରେ ଅଛି। ତୁ ଯଦି କିଛି ଏପଟ ସେପଟ କରିବୁ ନା, ଏଇ ମୋ ଡାହାଣା କୁକୁରକୁ ଭେଟି ଦେଇଦେବି।
ଯଦି ମୋ ଚନ୍ଦ୍ରକଳାର କିଛି ହେଇଯାଏ, ମୁଁ ତୋତେ ଜମା ଛାଡ଼ିବି ନା ରାମଦାସ।
ତୋ ମା ମରୁ। ଶଳା ଯଦି ତୋ ମାଇକିନା ଟିକେ ଏତେ ଲୋଭ, ଶଳା ତୁ ଆମ କଥାରେ ରାଜି ହେଇଯାଉନୁ।
ସମ୍ଭବ ନୁହେଁ, ସବୁ ସମ୍ଭବ। ଏଇଠି ନାନୀ।
ଦାଦା।
ହଲୋ।
ଦାଦା ଲୋ।
ହଲୋ।
ଏଇଟା ଆଜି ଦେଖିବ।
ଦେଖା ମ।
ଅସଲି ରୂପ ଦେଖିବ।
ଦେଖା।
ଏ କଲା ଗୁରୁଜୀ କାଲାରେ, ଏ ପିଲା, ମୋ ଯନ୍ତ୍ରଟା ଦିଅ ବା।
ଦେଖ ଏଠି। ଦେଖା ପୁତୁରା, ଦେଖା ତୋ ଯନ୍ତ୍ରକୁ, ଏ ହାରାମଜାଦାକୁ ଦେଖା, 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 ଏ ହାରାମଜାଦା ତୋ ଯନ୍ତ୍ର କେମିତି କାମ କରୁଛି ଦେଖା।
ଗତିଗନ ଗତିଗନ ନଟରାଜ ନୃତ୍ୟଶାଳା, ଏ ନଟରାଜ ଭୁଜବଳର ପଇସା ଗଣି। ତୁ ଜୁବିନ ଖେତରେ ନଜର ପକେଇଥିଲୁ ନା, ତୋ ମାଇକିନାକୁ ମୁଁ ଟେକି ଆଣିଲି। ଏଥର ତୋ ପାଳି।
ନଟରାଜ ଭୁଜବଳ, ଆଜି ମୁଁ ତୁମ ଚନ୍ଦ୍ରକଳାକୁ ସାଥିରେ ନେଇଯିବି। ତାପରେ ତୋ କଳା କାରନାମା ସବୁ ପର୍ଦ୍ଦାଫାଶ କରିବି, ପର୍ଦ୍ଦାଫାଶ।
ପୁରା ବବାଲ କରିଦବ ଆଉ ପୁରା ଆମର ପର୍ଦ୍ଦାଫାଶ କରିଦବ। ଏଠି ପୁତୁରା ଦେଖିଲୁ।
ଚନ୍ଦ୍ରକଳାକୁ ସାଥିରେ ନବୁ, ନଉନୁ, ନେଇଯା।
ନେ।
ଏ ଚନ୍ଦ୍ର।
ହଁ।
ଚନ୍ଦ୍ରକଳା ଇଲୋ ବଚ୍ଚା, ତୁମେ କୁଆଡ଼େ ଗଲୁ ବା? ଇଲୋ ଏଠିକି ଆ।
ମତେ ଡାକିଲେ ଗୁରୁଜୀ?
ମୁଁ ନୁହେଁ ବା, ତୋ ଗେରସ୍ତ।
ଚନ୍ଦ୍ରକଳା, ତମେ ଏଠି? ମୁଁ ତୁମକୁ କେତେ ଖୋଜିଛି, ହେଲେ ଏ ଦିଅକୁ ଦେଖିଲି ଏମାନେ ତୁମକୁ ଉଠେଇ ଆଣିଛି। ଚାଲ, ଆମେ ଏଠୁ ଚାଲିଯିବା।
ହାତ ଛାଡ଼, ମୁଁ କହୁଛି, ମୋ ହାତ ଛାଡ଼।
ଚନ୍ଦ୍ରକଳା, ମୁଁ ତୁମ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ହବାର ଯୋଗ୍ୟତା ତମ ପାଖରେ ଅଛି?
କଣ ଅଛି?
ଯେ ସ୍ତ୍ରୀର ମନ ଜାଣି ଖାଇବାକୁ ପିନ୍ଧିବାକୁ ଦେଇପାରେନି, ସେଭଳି ସ୍ୱାମୀକୁ ମୁଁ ଲାଇକ୍ କରେନି। ଆଉ ମୁଁ ସାରା ଜୀବନ ମୋ ଗୁରୁଜୀଙ୍କ ପାଖରେ ରହିବି।
ମୋ ଧନ କିଏ ଲୋ? ଏଇଠି ସାମ୍ବାଦିକ, ଏ ଚନ୍ଦ୍ରକଳା ମୋ ଜୀବନ। ମୁଁ ସାଥିରେ ଖାଉଛି, ପାଖରେ ଶୋଉଛି, ଗୋଡ଼ ଚିପି ଦଉଛି, ଦରକାର ପଡ଼ିଲେ ଛାତି ଧରେ ଉଡ଼ିଛି କରୁଛି।
ଆମର।
ଚନ୍ଦ୍ରକଳା, ଦଶ ଦିଗପାଳ ବମନିଆ ବ୍ରାହ୍ମଣ ମନ୍ତ୍ରକୁ ସାକ୍ଷୀ ରଖି ତୁମେ ମତେ ବିବାହ ହେଇଥିଲ, ସାରା ଜୀବନ ସାଥୀ ହୋଇ ରହିବା ବୋଲି କଥା ଦେଇଥିଲ। ଏତେ ଶୀଘ୍ର ଭୁଲିଗଲ କେମିତି?
ଓ ଦାଦା, I mean uncle, ଏଇଠି କରୁଛି ନମସ୍କାର।
କିରେ, ତୋ ମୋବାଇଲରେ ଅଧିକା ବାଲାନ୍ସ ହେଇଯାଇଛି ରେ। ଶଳା ଯାହା ନାହିଁ ତା ଗପି ଚାଲିଛୁ।
ନାଇଁ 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 ନାଇଁ, ଏଇଟା ମୋର ଜିଓ, ଜିଓକୁ ଜିଓ ପୁରା ଫ୍ରି।
ନା ତ ଜିଓ ବୋଲେ ଶଳା ଜିଓ।
ହ୍ୟାଲୋ।
ବୋଲେ ଶଳା ଜିଓ। ଶଳେ ବଜାତେ ମାଇକିନା, ମୁଁ ତତେ ମନା କରୁଛି, ଫେସବୁକ୍ ହ୍ୱାଟ୍ସଆପ ଚାଟିଂ ଜମା କରନି। ଖାଲି ବଜାତେ ମାଇକିନା ତୁ ଏମିତି ଚାଟିଂ କରୁଛୁ, ଶଳା ଦିନ ଆସିବ ଟୋକା ପୁରା ଲାଇନ ଲାଗିଯିବ।
ଆଜ୍ଞା ନମସ୍କାର।
ତମେ କିଏ?
ହାତରେ ଗିନା ଧରିଛି, କିଛି ଜାଣିପାରୁନାହାନ୍ତି?
ଭିକ ମାଗିବାକୁ ଆସିଛ ହଉ।
ନାଇଁ ନାଇଁ ନାଇଁ, ବୁନ୍ଦେ ଦୁଇ ବୁନ୍ଦା ମା କ୍ଷୀର ନେବାକୁ ଆସିଛି।
ତୋ ମା ମରୁ, ଏଠି ତ ଗାଈ ନାହାନ୍ତି, ଶଳା କ୍ଷୀର ଆସିବ କୁଆଡୁ?
ମା ନାହାନ୍ତି?
ନା।
ହେଇଟି ପରା ମା, ସ୍ୱୟଂ ମୋ ସମ୍ମୁଖରେ ଦଣ୍ଡାୟମାନ।
କଣ ହେଲା?
ଇ ମା, ମୁଁ ତ ଏଯାଏ ଛୁଆ ଜନ୍ମ କରିନି, ଆଉ ମା କ୍ଷୀର ଦେବି କେମିତି?
ହଁ।
ମାନେ ଚିନ୍ତା କରନି, ଚିନ୍ତା କରନି, ଏମିତି କନେକ୍ସନ ଦେଇଦେବି, 10 ମାସ ଭିତରେ ଘରେ ପିଇବେ।
ନାଇଁ ମ।
ଯଦି କିଛି ବଳି ପଡ଼ିଲା ଏ ମାର୍କେଟରେ ବିକ୍ରି କରିବେ।
ତୋ ମା ମରୁ, ଶଳା ମୋ ଘର ଭିତରକୁ ଅବାଧ ପ୍ରବେଶ କରି ତୁ ଯାହା ନାହିଁ ତାହା ଗପି ଚାଲିଛୁ। ୟାର ପରିଣାମ କଣ ହବ ଜାଣିଛୁ?
ଜାଣିଛି ଜାଣିଛି, ପରିଣାମଟା ହେବା ପୂର୍ବରୁ କାମକୁ ଆଗକୁ ବଢେଇ ଦେଇଛି।
କେହି ଦେଖିବୁ ନା ଯିବୁ ବେ?
ଦେଖିବି, ଟିକିଏ ଦେଖେଇଦେଲେ ଭଲ ହୁଅନ୍ତା, ନହେଲେ ବିନା ପାୱାର ପ୍ରେସର କଣ ଏତେ ବକ ବକ ହୁଅନ୍ତି କି?
ହେଇଟି, ତାଙ୍କ କଥା ଶୁଣିବାକୁ ନା ମତେ ଭାରି ଭଲ ଲାଗୁଛି।
ହଁ।
ହେଲେ ଶୁଣ, ତମେ କାହିଁକି ମିଛଟାରେ ତାଙ୍କ ଉପରେ ରାଗୁଛ ଯେ?
ତୋ ମା ବଜା ତ ମାଇକିନା, ଚାଲ ଚୁପଚାପ ମୋ ଘରକୁ ଚାଲ।
ମାନିବାକୁ ପଡିବ ନା, ମାନିବାକୁ ପଡିବ ନା। ନିଜେ ଖାଉଛ ନା ଅନ୍ୟ କାହାକୁ ଖାଇବାକୁ ଦଉଛ? ମୁଁ ଯାହା ଅନୁମାନ କରିପାରୁଛି, ଭାଉଜଙ୍କ ଆଖି ଦିଟାକୁ ଦେଖିଦେଲେ ତାଙ୍କ ମନରେ ପ୍ରବଳ ଭୋକ।
ଶଳା ତୁ ଯେମିତି ତା ଭୋକ ମାରି ପେଟ ପୁରେଇ ଦବ।
ମାନେ ଥରେ ଖାଇବାକୁ ଦେବି, 10 ମାସ ଯାଏ ପେଟ ପୁରା ଫୁଲ ଥିବ।
ହେଇଟି, ଶୁଣୁଛ?
କୁହ।
ତମେ ତାଙ୍କୁ କୁହ, ସିଏ ଟିକେ ମତେ ଭଲରେ ଦିଅନ୍ତୁ, 10 ମାସ ଯାଏ ମୋ ପେଟ ଯେମିତି ଫୁଲିକି ରହିବ। ନହେଲେ ଦେଖୁନ, ଦିନକୁ ଦିନ ଦିନକୁ ଦିନ ମୋ ପେଟଟା କେମିତି ସେମିତିରେ ଯାଉଛି।
ଓ ମା ମରୁ, ଖାଲି ବଜା ତ ମାଇକିନା, ମୁଁ ଯାହା ଦେଖୁଛି ତତେ ପ୍ରବଳ ଭୋକ। ନା ନା, ତତେ ପ୍ରବଳ ଭୋକ। ଚାଲ ଭିତରକୁ ଚାଲ, ତତେ ଲାଗି ଲାଗି ଖାଇବାକୁ ଦେବି, ଯା।
ତମେ ଯାଉନ, ତମେ ତ ସବୁବେଳେ ସେମିତି କହୁଛ, ନା ଭୋକ ମାରୁଛ ନା ପେଟ ପୁରୁଛି।
ହଁ। କରୁନି।
ବୁଝିଲ ରନ୍ଦ୍ରକଳା,
ଚାଲ କହୁଛି।
ହେଇଠି ମୁଁ ତମରି ଗଳିରେ ବସିବି, ତମ ଗଳିର ଆଡ୍ରେସଟା ମତେ ଦଉନ। ହେଇଠି ତମେ ନା ଆଜି ତାଙ୍କୁ ଆମ ଘରେ ଚାକିରି ଦିଅ।
ହଁ।
ସିଏ ମତେ ବାଇକରେ ବୁଲେଇ ଖଟ ଉପରେ ଶୁଆଇଦବ, ତାପରେ ସାବୁନ ଲଗାଇ ସିଏ ମତେ ପୁରା ଗାଧେଇ ଦବ, ତାପରେ ସିଏ ମତେ ନିଜ ହାତରେ ଖୁଆଇଦବ, ଖୁଆଇଦବ, ଖୁଆଇଦବ।
କିଲୋ, କହୁନୁ ତା ପିଲାର ମା କରିଦବ।
ନା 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 ନା,
ହଁ।
ସେଥିପାଇଁ ମୁଁ ପରା ଫୁଲ ପିକଅପରେ ଅଛି।
ଅଛୁ।
ହେଇଠି ସିଏ ପୁରା ରାଜି।
ହଁ। ହଁ, ଶଳା, ମୁଁ ବି ରାଜି ଆଉ।
ଇ ମା, ତମେ କେତେ ଭଲ।
ହେଲେ ତତେ ନୁହଁ, ହେଲେ ତତେ ନୁହେଁ ଲୋ, ତୋ ବୋଉକୁ।
ନା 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 ନା, ତା ବୋଉ ବୟସକୁ ତମ ବୟସ ଠିକ ହେଇ ଜ୍ୟୋତିପାତ ପଡିବ।
ଯୋଗାଣି ଖିଆ, ଗାତ ପଶା, ଅଧା ବୟସିଆ ବୁଢା, ତୁ ମୋ ମାର ନାଁ ଧରିଲୁ, ମୁଁ ତତେ ଜମା ଛାଡ଼ିବିନି, ଛାଡ଼ିବିନି ତତେ। ମୁଁ ଯାଉଛି ରୁହ।
ମା, ରକ୍ଷା କର ମା, ତୁମେ ଜଗତର ସାହା ଭରସା। ମା, ତୁମେ ଜଗତର ସାହା ଭରସା।
ଥାଉ ରନ୍ଧ୍ରକଳା, ଥାଉ
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ବୁଡ଼ିଲା ମୋହସା। ମା, ତୁମେ ଜଗତର ସାହା ଭରସା। ମା, ତୁମେ ଜଗତର ସାହା ଭରସା।
ଥାଉ ଥାଉ ରନ୍ଧ୍ରକଳା, ଥାଉ। ବୁଢାଟି ମରିଯିବ, ଆଉ ତା ପାଖରେ ଆଉ ଜୀବନ ଅଛି କି ନାହିଁ ସନ୍ଦେହ। ହେଇଟି ରନ୍ଧ୍ରକଳା, ରନ୍ଧ୍ରକଳା, ଏ ରନ୍ଧ୍ରକଳା,
କହୁନ।
ତୁମେ ଟିକେ ମୋ ପାଖକୁ ଆସ,
ଇ ମା, ଆଉ ଟିକେ ପାଖକୁ ଯିବି।
ଆଉ ଟିକେ ଲାଗି ଆସ। ତୁମ ଗାଲକୁ ଓଠକୁ ଟିକେ ଛୁଇଁଦିଏ।
ଇ ମା, ସତେ କି ଏତେ ମଜା!
ମଜା? ଏଇଟା ତୁମେ ଟେଷ୍ଟ ପରୀକ୍ଷା ଦେଇଛ, ହେଲେ ଟେଷ୍ଟ ପରୀକ୍ଷାରେ ୟାଠୁ ଆହୁରି ବଡ ବଡ ମଜା କରି ଦେଖେଇଦେବି ନା।
ଇ ମା, ତାହେଲେ ଚାଲୁନ, ଆଉ ତମେ ଡେରି କରୁଛ କାହିଁକି? ହେଇଠି ମୁଁ ଯାଉଛି।
ହ୍ୟାଲୋ, ଯାଅ, ମୁଁ ମନା କରୁନି, ମୁଁ ତୁମକୁ ଆଉ ମନା କରୁନି। ଏତେ ତମେ ହିଟରେ ଅଛ, ମୁଁ ଜମା ମନା କରୁନି। ଯ, ତମେ ମନ ଭାଗିଗଲା ପରେ ପୁଣି ଫେରି ଆସିବ।
ନା ନା,
ହ୍ୟାଲୋ,
ଆସିବ ତ ନିଶ୍ଚୟ,
ନିଶ୍ଚୟ।
ହେଲେ ଏକା ନୁହଁ,
ଆଉ
ସାଥିରେ କାଖେଇକି ଧରି ଆସିଥିବ। ମୋ ନାଁ
ଆଉ ମଣିଷ ଉପରେ ପଡ଼ିବନି ଆଉ।
200 ବତୀ ଲାଇଟ୍ ଲିଭାଇ ଅନ୍ଧାର ରାତିରେ କେହି
ଲୋ ରଙ୍ଗ, ଚାଲ ମତେ ଛାଡ଼ି, ତୁ ଛାଡ଼ି ଯିବୁ ମତେ ଏକା କରି, ଯିବୁ ତୁ ମତେ ପାଶରି। ତୋ ବିନା ସାଥୀ ରାତି ପାହିବନି, ଝୁରି ଝୁରି ଯିବି ମରି। ହୋ।
ଆରେ ମହେଶ, ମୋହନ, ଆରେ ପ୍ରୀତି, ଆରେ ତମେ ସବୁ ଗଲ କୁଆଡେ? ଆରେ ସମୟ ବଢି ବଢି ଚାଲିଛି। ସମୟ ବଢିବା ସହିତ ମୋ ମନର ବ୍ୟସ୍ତତା ବି ବଢି ବଢି ଚାଲିଛି।
ଡାଡି,
ଆରେ ପ୍ରୀତି, ମତେ ଲାଗୁଛି ସେ ଲୋକଟା ଆମକୁ ଧୋକା ଦେଇଦେନି ତ?
ଡାଡି, ଆପଣ ଯେମିତି ଅଜବ ମଣିଷ, ଆପଣ ଜିଦ୍ ବି ସେମିତି ଅଦ୍ଭୁତ ପ୍ରକାର। ଆପଣ କଣ ବୁଝେଇ ହବ?
ଆରେ ମା ପ୍ରୀତି, ଆରେ ଆଟଲିଷ୍ଟ ଏଇ ସମୟରେ ତୁ ମତେ ଉପଦେଶ ଦେବାକୁ ଚେଷ୍ଟା କର।
ଡାଡି,
ଆରେ ଯଦି ପାରୁଛୁ ସେ ଇମିଡିଏଟ ସେ ବଦମାସି ଟାଉଟରଟାକୁ ଫୋନ କର। ମତେ ଲାଗୁଛି ସେ ବଦମାସଟା ବି ମୋ ସହିତ ଧୋକାବାଜ କରିଛି।
ଡାଡି,
ଆଉ ଯଦି ସେ ବଦମାସଟା ମୋ ସହିତ ଧୋକାବାଜ କରିଥାଏ, ସତ କହୁଛି ପ୍ରୀତି, ଆରେ ସେଇଟାକୁ ମୁଁ ସୁଟ୍ କରିଦେବି।
ଡାଡି,
ତା ମା ମରୁ। ଓ ସାରେ, ଆପଣଙ୍କ ପାଇଁ ଏ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଏଠିକି ଆଣି ଥୋଇଦେଲି, ହେଲେ ଆପଣ ମତେ ସୁଟ କରିବେନି ତ ଆଉ କାହାକୁ? ଏ ଶଳା ଯୁଗ ଖରାପ ହୋ।
ଆରେ ମତେ ଆଗ କୁହ ସେ ଲୋକଟା ଗଲା କୁଆଡେ?
ଓହୋ, ଏତେ ବ୍ୟସ୍ତ ହେଲେ ଚଳିବ? ଗୋବିନ୍ଦ, ଆରେ ବାପା ଗୋବିନ୍ଦ।
ତମ ନାଁ ଗୋବିନ୍ଦ?
ହଁ ଆଜ୍ଞା, ମୋ ନାଁ ଗୋବିନ୍ଦ।
ଆରେ ଗୋବିନ୍ଦ, ବଦମାସ କହିବା ଅନୁସାରେ ତମେ ମୋ କଥାରେ ଏକମତ ତ?
ହଁ ଆଜ୍ଞା, ମୁଁ ଏକମତ।
ଆରେ ମୁଁ ଜାଣିପାରୁନି ଗୋବିନ୍ଦ, ତମେ ବଞ୍ଚି ଥାଉ ଥାଉ ମରିବା ପାଇଁ ରାଜି ତ?
ମୁଁ ତ କେବେଠାରୁ ମରିସାରିଛି ବାବୁ। ଆପଣମାନେ ଏଇଠି ଯାହାକୁ ଦେଖୁଛନ୍ତି ସେ ମଣିଷ ନୁହେଁ, ଗୋଟାଏ ଅତାଜଳା ମୁର୍ଦାର।
ଆରେ ଗୋବିନ୍ଦ, ମତେ ଲାଗୁଛି ଯେମିତି ଏସବୁ କାର୍ଯ୍ୟ କରିବା ପାଇଁ ତମକୁ କିଏ ବାଧ୍ୟ କରୁଛି।
ମୋ ଭାଗ୍ୟ ବାବୁ, ମୋ ଭାଗ୍ୟ। ଏ ସମୟ ଆଉ ମୋ ଶପଥ, ଚାରି ଚାରିଟା ଜୀବନ ଗଢ଼ି ତୋଳିବାର ଦାୟିତ୍ୱ, ସେମାନଙ୍କ ଭବିଷ୍ୟତ ମତେ ଅନ୍ଧ କରିଦେଇଛି ବାବୁ, ମତେ ଅନ୍ଧ କରିଦେଇଛି।
କିନ୍ତୁ ଏହାର ପରିଣତି ତୁମକୁ ମହଙ୍ଗା ପଡ଼ିବ। ଏ ସମାଜ ତୁମକୁ ଘୃଣା କରିବ। ତୁମକୁ ଦେଖିଲେ ତୁମ ପରିବାର ଲୋକ ମୁହଁ ବୁଲେଇ ଚାଲିଯିବେ।
କେଇଟା ଟଙ୍କା ପାଇଁ ସେମାନଙ୍କ ଭବିଷ୍ୟତ ନଷ୍ଟ ହେଇଗଲେ ଏ ସମାଜ ମତେ ଘୃଣା କରିବ। ସେଇ ଭାଇମାନେ କହିବେ, ବଡ଼ ଭାଇ ଆମ ଜୀବନ ନଷ୍ଟ କରିଦେଲେ। ଆଉ ଛୋଟା ପୁଅଟା କହିବ, ହେ ଭଗବାନ, ଏମିତି ବାପର ଔରସରୁ ମତେ ଆଉ କେବେ ଜନ୍ମ ନ ଦିଅ। ଆଉ ମୋ ସ୍ତ୍ରୀ ସେ ଅଯୋଗ୍ୟ ସ୍ୱାମୀ କହି ମତେ ଘୃଣା କରିବ।
ସତରେ ତୁମେ କଣ ଏତେ ଗରିବ ଯେ ନିଜ ପରିବାର ସାମାନ୍ୟତମ ଆବଶ୍ୟକତା ବି ପୂରଣ କରିପାରନ୍ତିନି?
ନାଇଁ। ନାହିଁ ରେ ମା। ମନରେ ପରା ମୋର ଅସୁମାରୀ ସ୍ୱପ୍ନ। ମଝିଆ ଭାଇଟା ମୋର ଇଞ୍ଜିନିୟର ହେବ, ଆଉ ସାନ ଭାଇଟା କଳା କୋଟ ପିନ୍ଧି କୋର୍ଟରେ କେସ୍।
ପୂରଣ କରିପାରିବ?
ତା ମା ମରୁ ସାର୍, ଏତେ ସିଏ ତ ଏଠିକି ସେଇଥିପାଇଁ ଆସିଛି। କଥାଟାକୁ ଏତେ ଘାଣ୍ଟୁଛନ୍ତି କାହିଁକି କହିଲେ? ନାଇଁ, କଥାଟାକୁ ଏତେ ଘାଣ୍ଟୁଛନ୍ତି କାହିଁକି କହିଲେ?
ଗୋବିନ୍ଦ,
ଗୋବିନ୍ଦ ସାର୍।
ଆରେ ଯାହା ହେବା କଥା ହେଇଗଲା।
ବାବୁ,
ଶୁଣୁ ଗୋବିନ୍ଦ, ଆରେ ଶବ ଶୋଭାଯାତ୍ରା ପାଇଁ ଶବ ବାହକ ମାନେ ବାହାରେ ଅପେକ୍ଷା କରିଛନ୍ତି। ଆରେ ଗୋବିନ୍ଦ, ତୁ ଶେଷ ଥର ପାଇଁ ଶୁଣି ରହ। ତୁ କୋକେଇରେ ଶୋଇ ମଶାଣିକି ଯିବୁ ସତ୍ୟ, କିନ୍ତୁ ସବୁ କାର୍ଯ୍ୟ ସରିବା ପରେ ତୁ ମଶାଣିରୁ କୁଆଡ଼େ ଉଭେଇ ଯିବୁ।
ଡାଡି,
ଆରେ ଏକ ବର୍ଷ ପାଇଁ ନା ତୋ ପରିବାରକୁ ତୁ ମୁହଁ ଦେଖେଇବୁ ନା ମୋ ପରିବାର। କାହିଁକି ନା ଆରେ ଏଥିରେ ଆମ ଦୁଇ ପରିବାରର ଅମଙ୍ଗଳ।
ତା ମାନେ ଏକ ବର୍ଷ ଯାଏ ମୋ ରାଜାକୁ ମୁଁ ଦେଖିପାରିବିନି, ମୋ ଦୁଇ ଭାଇଙ୍କ ସହିତ ମୋର କୌଣସି ସମ୍ପର୍କ ରହିବନି, ଆଉ ମୋ ତୁଳସୀକୁ ଛାଡ଼ି ମତେ ଏକ ବର୍ଷ ନିର୍ବାସନ ଦଣ୍ଡ ଭୋଗିବାକୁ ପଡ଼ିବ। ନା, ମୁଁ ପାରିବିନି।
ଶୁଣ, ତୁମେ ଫେରିଯାଅ। ନିଜ ନିଜକୁ ପ୍ରତାରଣା ନ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଠିକ ରାସ୍ତା ଦେଖ।
ନାହିଁ ରେ ମା, ମୁଁ ଯଦି ଖାଲି ହାତରେ ଫେରିଯାଏ, ମଝିଆ ଭାଇଟାର ଇଞ୍ଜିନିୟର ପାଠ ପଢାଟା ବନ୍ଦ ହେଇଯିବ, ମୋ ସାନ ଭାଇଟା ଓକିଲ ହେଇପାରିବନି, ଆଉ ମୋ ରାଜାଟା ଏମିତି ଜୀବନ ସାରା ଆଶା ବାଡ଼ିର ସାହାଯ୍ୟ ନେଇ ବାଟ ଚାଲିବ। ମୁଁ ଏସବୁ ସହିପାରିବିନି ମା। ମନକୁ ମୋର ବୁଝେଇ ଦେଲି, ଛାତିକୁ ପଥର କରି ମନକୁ ମୋର ବୁଝେଇ ଦେଲି।
ତୋ ମା ମରୁ, କେତେ ବୁଦ୍ଧି ଆଉ। ଶଳା, ମୁଁ ତୁଚ୍ଛକୁ ଖାଲି ରାଗୁଥିଲି, ମୋ ଭାଣିଜୀ ଭଲ ଯନ୍ତ୍ର ଦେଖି ହାତ ମାରିଛି ଆଉ।
ଆରେ ଗୋବିନ୍ଦ, ଆରେ ତୋ ମନରେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ରେ ଗୋବିନ୍ଦ, ଆରେ ନିଅ, ଆସ, ଆରେ ଆସ ଗୋବିନ୍ଦ, ଆରେ ଆସ। ଆରେ ଏ ହଉଛି 12 ଲକ୍ଷ ଟଙ୍କା। ଆରେ ଧର ଗୋବିନ୍ଦ, ଇଏ ହଉଛି ଆରେ 12 ଲକ୍ଷ ଟଙ୍କାର ଚେକ୍।
12 ଲକ୍ଷ ଟଙ୍କାର ଚେକ୍, 7 ଟଙ୍କା ଯାହା ପାଇଁ ସାତ ସପନ, ତା ହାତରେ 12 ଲକ୍ଷ ଟଙ୍କାର ଚେକ୍। ଆଚ୍ଛା ବାବୁ, ଆପଣମାନେ ତ ବାହାର ଲୋକ, ଏତେ ଟଙ୍କାର ଚେକ୍ଟା ଆପଣମାନଙ୍କ ହାତରେ ଦେବା ପାଇଁ ମତେ କାହିଁ ଠିକ ଲାଗୁନି। ଆଚ୍ଛା ବାବୁ, ମୋ ଘର ଲୋକ କାହାକୁ ଟିକେ ଖବର ଦିଅନ୍ତେନି?
ତା ମା ମରୁ, କିରେ, ସେ କାମ କଣ ବାକି ରଖିଛି? ସେ କାମ ପରା ମୁଁ ସାରିକି ଆସିଛି। ବାପା, ବାପା ଗୋବିନ୍ଦ, ତୁ ଶୀଘ୍ର ପକେଇ ରେଡି ହେଲେଣି, ସବୁ ସରିଯା, ଆମେ ସବୁ ବାହାର କରିବା। ହଁ, ଶୀଘ୍ର।
କି ଭାଗ୍ୟ ମୋର!
ହଉ।
ହେ ଭାଇମାନେ, ହେ ମା ମାଉସୀ ମାନେ, ଏମିତି ଭାଗ୍ୟ କଣ କେବେ କାହା ଜୀବନରେ ଆସିଛି? ଏଇ ଦେଖ, ମୁଁ କେମିତି ଜିଅନ୍ତା ଶବ ହେଇ କୋକେଇରେ ମଶାଣିକୁ ଯାଉଛି।
ସମୟ ଫେରୁନି ଚକା ଭଳି, ଭାଗ୍ୟ ତ ଫେରୁନି
ଜିଅନ୍ତା ଶବ।
ଜିଅନ୍ତା ଶବ?
ହଁ, ଜିଅନ୍ତା ଶବ, ଯେ ନିଜ ଭାଇମାନଙ୍କୁ ମଣିଷ କରିବାକୁ ଯାଇ 12 ଲକ୍ଷ ଟଙ୍କାରେ ମୋ ଡାଡିଙ୍କ କଣ୍ଡିସନରେ ରାଜି ହେଇ ଶ୍ମଶାନକୁ ଯାଉଛି।
କିଏ ସେ ଲୋକ?
ଗୋବିନ୍ଦ ରିକ୍ସାବାଲା।
ଗୋବିନ୍ଦ ରିକ୍ସାବାଲା? ଓ
ପ୍ରଭୁ, ତମେ କଣ ସେ ଲୋକଟାକୁ ଆଗରୁ ଜାଣିଛ?
ନାଇଁ, ଜାଣିନି, କିନ୍ତୁ ଏସବୁ କାହାଣୀ ଶୁଣିଲା ବେଳକୁ ସେ ଲୋକଟାକୁ ଥରେ ଆଖି ଭରି ଦେଖିବାକୁ ମୋର ଭାରି ଇଚ୍ଛା ହେଇଛି।
ପ୍ରଭୁ, ତମେ ବଡ ଲୋକିଆ ପୁଅ, ସେଠିକି ଗଲେ ତମ ଭାଇ ରାଗିବେ, ତମ ଭାଉଜ ତମକୁ ଗାଧେଇବାକୁ କହିବେ। ବରଂ ଭଲ ହବ ତମେ ସେଠିକି ଯାଅନି।
ଯିବିନି କେମିତି ପ୍ରୀତି? ଯୋଉ ଲୋକଟା କେଇଟା ଟଙ୍କା ପାଇଁ ଏମିତି ନୀଚ କର୍ମ କଲା, ସେ ଲୋକଟାକୁ ମୋର ଦେଖିବା ନିହାତି ଦରକାର।
ପ୍ରଭୁ, ତମେ ବୁଝୁନ କାହିଁକି? ସେଠିକି ଗଲେ ତମେ ମଢ ଛୁଆଁ ହେଇଯିବ।
ମର ଛୁଆଁ ହେବି, କିନ୍ତୁ ମୁଁ ତାର ପାଲଟି ଯିବିନି।
ପ୍ରଭୁ, କାହିଁକି? ପ୍ରଭୁ, କାହିଁକି? କଣ ପାଇଁ ସେ ଲୋକଟା ପ୍ରତି ତମ ମନ ଭିତରେ ଏତେ ଘୃଣା? ପ୍ରଭୁ,
ଯୋଉ ଲୋକଟା ଘୃଣାର ପାତ୍ର, ତାକୁ ଘୃଣା କରିବା ଉଚିତ।
ଘୃଣା ନ କରି ବରଂ ସାଲ୍ୟୁଟ କର ପ୍ରଭୁ, ସାଲ୍ୟୁଟ କର। କାହିଁକି ଜାଣିଛ ପ୍ରଭୁ? ସେ ଲୋକଟା ହଉଛି ଜଣେ ନିସ୍ୱାର୍ଥପର ମଣିଷ, ଯିଏ ନିଜ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ନିଜ ଶବ ହବା ପାଇଁ ବି ପଛାଇ ଗଲେନି।
କିଏ କହିଲା ନିଜ ଭାଇମାନଙ୍କ ପାଇଁ କି ଟଙ୍କା ନେଇ ବଡ଼ ଲୋକ ହବା ଆଶାରେ ଏସବୁ କରିଥାଇପାରେ?
ପ୍ରଭୁ,
ସେ ଲୋକଟାକୁ ମୁଁ ଉଚିତ ଜବାବ ଦେବି।
ପ୍ରଭୁ,
ହଁ, ସେ ଲୋକଟାକୁ ମୁଁ ଉଚିତ ଜବାବ।
ପ୍ରଭୁ, ଶୁଣ ପ୍ରଭୁ, ଶୁଣ, ଶୁଣ ପ୍ରଭୁ, ଶୁଣ। ଘଟଣାଟା କଣ ମୁଁ କିଛି ବୁଝିପାରୁନି। ନା, ଏସବୁ ମୋ ମୁଣ୍ଡ ଭିତରେ କିଛି ବି ପଶୁନି, କିଛି ବି ପଶୁନି।
ମୋହନ, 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 ମୋହନ! ଓହୋ, ମୋହନ ମତେ କହିଥିଲେ ଏଇଠିକି ଆସିବା ପାଇଁ। ହେଲେ ଇଏ କଣ ସେଇ ଜାଗା ନୁହଁ? ମୁଁ କଣ ଭୁଲ ଠିକଣାରେ ଆସି ପହଞ୍ଚିଗଲି? ନା ନା, ମୁଁ ଯାହା ଅନୁଭବ କରୁଛି ଇଏ ହଉଛି ସେଇ ଜାଗା। ହେଲେ ମୋହନ, ଆରେ ଆରେ ବାବା, ଇଏ କଣ ହଉଛି? ମୋହନ, ଏସବୁ ଅଭଦ୍ରାମି। ବିବାହ ପୂର୍ବରୁ ଏସବୁ ଜମାରୁ ଭଲ ନୁହଁ। ଛାଡ଼ିଲ, ଛାଡ଼। ମୋହନ,
शराब का नशा छुइला छुइला।
ତମେ ମଦ ପିଇଛ?
हेलो, तेरे जैसे चिकनी चमेली को देख के झटका लागिला।
କିଏ କିଏ ତମେ?
ହ୍ୟାଲୋ, ତୋ ଜୀବନ ସାଥୀ, ତୁ ଯାହାକୁ ତୋ ମନ ମନ୍ଦିରରେ ବସେଇ ପୂଜା କରୁଛୁ, ପୂଜା।
ତା ମାନେ ତମେ ହଉଛ ମୋ ମୋହନ?
ହଁ, ମୋହନ। ହ୍ୟାଲୋ, ଏ ପ୍ରେମ କରୁ, ପ୍ରେମିକ ଟିକେ ଛାତିକୁ ଟାଣି ଆଣିଲେ ଛିଟକି ଯାଉ। ହ୍ୟାଲୋ, ତୁ ତ ଜାଣ, ତୋର ମୋର ଏତେ ଦିନ ସମ୍ପର୍କ ଭିତରେ ଓଠ ସହ ଓଠ ମିଶାଇ ଦେହକୁ ଦେହ ଲଗାଇବାକୁ ମୋର ଅନେକ ଇଚ୍ଛା ଅଛି। ହେଲେ ତୁ ତ ଜାଣୁ ମୁଁ ଗୋଟେ ଲାଜକୁଳା। ଆଲୋ, ମନ କଥା ଖୋଲି କହିପାରେନି ବୋଲି ତୁ ମଧ୍ୟ ତୋ ଆଡୁ କିଛି ଅଫର ଦଉନୁ।
ମୋହନ,
ହେଲେ ମୋ ମନର ଅରମାନ ମେଣ୍ଟେ ମୁଁ ଆଜି ଟିକେ ମଦ ପିଇ ଦେଇଛି, ମଦ।
ନା, ତମେ ମୋ ମୋହନ ନୁହଁ, ତମେ ମୋ ମୋହନ ନୁହଁ। ଏ କଣ୍ଠସ୍ୱର, ଏ କଥାବାର୍ତ୍ତାରେ ମୁଁ ଯାହା ଅନୁମାନ କରୁଛି, ଇଏ ମୋ ମୋହନ ନୁହଁ।
ଆଲୋ, ଏଇ ଦେଖ ଏ ବଂଶୀ। ଆଲୋ, ଯୋଉ ବଂଶୀର ସୁର ଶୁଣିଲେ ତୁ ଦିନେ ପାଗଳି ହେଇଯାଉ, ପାଗଳି। ଆଲୋ ଶୁଣ, ଆଲୋ ଶୁଣ ସେ ବଂଶୀର ସୁର।
ତା ମାନେ ତମେ ମୋହନ, ତମେ?
ଆରେ, ତାହେଲେ ତୁ ଜାଣିପାରିଲୁ ନା?
ହଁ, ମୁଁ ଜାଣିପାରିଛି, ତମେ ହିଁ ମୋ ମୋହନ। ତମର ବଇଁଶୀର ସ୍ୱର ଆଉ ତମ ଦେହର ବାସ୍ନାରୁ ମୁଁ ଜାଣିପାରିଲି ତମେ ହିଁ ହଉଛ ମୋ ମୋହନ।
ଆରେ ଆରେ, ତାହେଲେ ଡେରି କରୁଛୁ କାହିଁକି? ହ୍ୟାଲୋ, ଜାଗା ବି ସୁନସାନ, ଭିଗା ଭିଗା ମୌସମ। ଦେବା, ତୋ ଦେହର ଆବରଣକୁ ମୁଁ ଉତାରି ଦେଇ ମୁଁ ଟିକେ ମନ ଭରି ଉପଭୋଗ କରିବି। ଆଲୋ, ତୁ ମଧ୍ୟ ମୋ ପୁରୁଷତ୍ୱକୁ କାଢି ନେଇ ତୋ ମନର ଅରମାନ ମେଣ୍ଟେଇବୁ।
ନାଇଁ, ନା, ଚୁପ୍ କର। ଭଲ କହୁଛି, ମୋ ରାସ୍ତା ଛାଡ଼ିଦିଅ, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଏମିତି ଝଟକି ପରି ହଉଛୁ, କଣ ଏମିତି ଜାଗାରେ ତତେ ଛାଡ଼ିଦେବି?
ମୋହନ, ଏସବୁ ଅଭଦ୍ରାମି ମୁଁ ଚାରିତ୍ର୍ୟ କରିସାରିଛି, ହେଲେ ତମ ଭଳି ଗୋଟେ କାମୁକ କାପୁରୁଷକୁ ମୁଁ ଘୃଣା କରେ, ଘୃଣା।
ଆବେ, ମୁଁ କିନ୍ତୁ କାମନା ନେବାକୁ ବହୁତ ଭଲ ପାଏ। ଏ ଯେମିତି ତୋ ଗୋରା ଗୋରା ଚମଡ଼ା, ଏ ଭିଗା ଭିଗା ଓଠ ମତେ ପାଗଳ କରିଦଉଛି, ପାଗଳ।
ନାଇଁ, ନା, ଚୁପ୍ କର, ମୋ ରାସ୍ତା ଛାଡ଼ିଦିଅ କହୁଛି, ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ, ମୁଁ ଚାଲିଯିବି।
ଏ ଯା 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 ଯା, ତତେ କିଏ ଦେଖିଲା?
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ଯା। ଆଲୋ ଏଇ, ରାଗିବୁନି ଲୋ। ବହୁତ ଦିନରୁ ମନର ଅରମାନଟା, ମନର ଭୋକଟା ମନରେ ମାରୁଥିଲି। ଆଲୋ, ନିଜକୁ କଣ୍ଟ୍ରୋଲ ଟିକେ ନ କରିପାରି କାମଟା ଆଗକୁ ବଢେଇ ଦେଲି। ଏଟା ବି ଆଜିକାଲି ନିତିଦିନିଆ ଘଟଣା ହେଇଗଲାଣି। ଭୁଲିଯିବ ଏସବୁ। ଆଲୋ, କଥାରେ ଅଛି ପରା, ରାତ ଗଇ ତ ବାତ ଗଇ।
ଆରେ, ମୁଁ ତମକୁ ମଣିଷ ନୁହଁ, ମହାପୁରୁଷ ଭାବିଥିଲି। ମୁଁ ତମକୁ ପ୍ରେମିକ ନୁହଁ, ମୁଁ ତମକୁ ମୋ ହୃଦୟର ଦେବତା ଆସନରେ ବସେଇଥିଲି। ହେଲେ ତମେ କଣ କଲ? ଆଜି ତମର ଏଇ କାମାନ୍ଧ କାପୁରୁଷ କାର୍ଯ୍ୟକଳାପ ଭାବିଲା ବେଳକୁ ମୋ ମନରେ ଘୃଣା ଆସୁଛି, ଘୃଣା। ଇଚ୍ଛା ହଉଛି ତମକୁ ଛେପ ପକେଇବାକୁ, ଛେପ।
ଏଇଠି ଯାହା ଘଟିଗଲା, ମନ ଭିତରେ ଚାପି ଚୁପି ଚୁପଚାପ ଘରକୁ ଚାଲିଯା। ଆବେ, ତା ଆଗରେ ପ୍ରକାଶ କରିବୁ ନାଇଁ, ପୋଲିସର ସାହାରା ନେବୁ ତ ହାଣିକି ମାରିଦେବେ।
ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ବାବାଙ୍କର ଆତ୍ମାକୁ ମୁଁ ଆଜି ଶାନ୍ତି ଦେଇପାରିଛି।
ତା ମା,
ମୋ ବାବାଙ୍କର ଆତ୍ମାକୁ ମୁଁ ଆଜି ମୋକ୍ଷ ପ୍ରଦାନ କରିପାରିଛି। ଆରେ ମୁକ୍ତି ଶଯ୍ୟା ଲାଭ କରି ମୋ ବାପାଙ୍କର ଆତ୍ମାକୁ ସବୁଦିନ ପାଇଁ ମୁଁ ମୋକ୍ଷ କରିପାରିଛି।
ତା ମା, ତା ମା। ସାର୍, ମୁଁ ମଧ୍ୟ ବହୁତ ଖୁସି। ଆପଣଙ୍କର ମରଳ ଆତ୍ମାକୁ ମୁଁ ପରିତୃପ୍ତ କରିପାରିଛି ଆଉ ମନରେ ଥିବା ନିଆଁକୁ ମୁଁ ଲିଭେଇ ପାରିଛି।
ଡାଡି, ସେ ଶବଟା କାଇଁ?
ଆରେ କୋଉ ଶବ କଥା କହୁଛ?
ଆରେ ପ୍ରଭୁ, ତୁ ଆସିଛୁ?
ଆରେ ପ୍ରଭୁ, ଆରେ ତମେ କଣ ଗୋବିନ୍ଦକୁ ଆଗରୁ ଚିହ୍ନିଛ?
ହଁ ନାଇଁ ମାନେ? ଆରେ ହଁ ନାଇଁ ମାନେ କଣ ହଉଛୁ, କହିଦଉନୁ। ହଁ, ସେ ଆମ ପଡ଼ିଶା ଘରର ଭାଇ।
ଆରେ ପ୍ରଭୁ, ଆରେ ଗୋବିନ୍ଦ, ଏ ଗୋବିନ୍ଦ, ଏ ପ୍ରଭୁ, ଏ ପ୍ରଭୁ ହଉଛି ମୋ ଭାବି ଜୁଆଇଁ।
ଆଉ କିଛି ଲାଇଟ୍ ଫାଇଟ୍ ବଢା ବଢି କରିବୁନି ହେଲା।
ଆରେ ବଡ ଭାଇ, ଆରେ ଆଙ୍କ ବଡ ଭାଇ ଜଣେ ବିଜନେସମ୍ୟାନ।
ଦେଖିଆ।
ଏ ଗୋବିନ୍ଦ, ଆରେ ତମକୁ ଯୋଉ ଠିକ ଏକ ବର୍ଷ ପୁରିଯିବ। ଆରେ ତମେ ଆଗ ମୋ ଘରକୁ ଆସିବ। ଏ ଗୋବିନ୍ଦ, ଜାଣିଛ କାହିଁକି? କାହିଁକି ନା ତମେ ଆସିଲେ ମୋ ଝିଅ ଜ୍ୱାଇଁକି ଆଶୀର୍ବାଦ କରିବ।
ଆପଣ ନିମନ୍ତ୍ରଣ ନ ଦେଇଥିଲେ ବି ମୁଁ ଆସିଥାନ୍ତି, କାହିଁକି ନା ସେଇ ଟୋକା ଜାଣିଛି ତା ସହିତ ମୋର ସମ୍ପର୍କଟା କଣ।
ମା ଚେଡ଼ି ବାଗି ଆଜି ଜିଳି ଜିଳି କରିଦି।
ଆରେ ଗୋବିନ୍ଦ, ମୁଁ ବହୁତ ଖୁସି। ପ୍ରଭୁ ଆଉ ତମେ ଆଗରୁ ଚିହ୍ନା ପରିଚୟ ଅଛ। ଆଉ ହେଲା ଗୋବିନ୍ଦ, ଆରେ ବର୍ତ୍ତମାନ ହେ ବନବାସୀ,
ଆଜ୍ଞା।
ଆରେ ଶବଯାତ୍ରା ପରିପ୍ରେକ୍ଷୀରେ ଆସିଥିବା ଶବ ମୁହଁରେ ମୁଁ ମୁଖାଗ୍ନି ଦେଇ ମୋ ବାବାଙ୍କର ଆତ୍ମାକୁ ମୋକ୍ଷ ପ୍ରଦାନ,
ଆଜ୍ଞା, ହଁ, ପରିତୃପ୍ତ କରିବେ,
ଆରେ ମୋ ବାବାଙ୍କର ଆତ୍ମାକୁ ମୋକ୍ଷ ପ୍ରଦାନ କରିବି।
ମୋକ୍ଷ ପ୍ରଦାନ କରିବେ। ଆଉ
ନା, ମୁଁ ପାରିବିନି।
ବାବୁ, ଆପଣ ସିନା ମୋ ମୁହଁରେ ମୁଖାଗ୍ନି ଦେଇ ଆପଣଙ୍କ ବାପାଙ୍କର ଆତ୍ମାକୁ ତୃପ୍ତ କରିଦେବେ, ହେଲେ ମୋ ଆତ୍ମାଟା ଅତୃପ୍ତ ରହିଯିବ ବାବୁ। ମୋର ଶେଷ ଇଚ୍ଛା ଟିକକ ଶେଷ ଥର ଜାଣିବା ପାଇଁ ଚାହିଁବେ କି?
ଆରେ ଗୋବିନ୍ଦ,
ପୁରା ହେୟାର ନବୁନ ଦେଖି ହଉନି।
ତମେ ତ ମୋର ସବୁ ଇଚ୍ଛା ପୂରଣ କରିଛ ଗୋବିନ୍ଦ। ଆରେ ତମର ଏତେ ବଡ ତ୍ୟାଗ,
ଆଇବନି।
ଆରେ ତମର ଏତେ ବଡ ତ୍ୟାଗ ଆଗରେ ମୋ ମୁଣ୍ଡ ନଇଁ ଯାଉଛି। ଆରେ ଗୋବିନ୍ଦ,
ଦିନରେ ବଢିଆ ହବ ଆଉ।
ତମ ଆତ୍ମା ଶାନ୍ତି ପାଇଲେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇବ। ଆରେ ତମ ଆତ୍ମା ମୋକ୍ଷ ପାଇଲେ ମୋ ବାବାଙ୍କ ଆତ୍ମା ବି ମୋକ୍ଷ ପାଇବ।
କୁଆଡେ ଗଲା ମାଗିହା?
ଏ ଗୋବିନ୍ଦ, ଆରେ କୁହ,
ମାଗିହା ମାଗିହା।
ତମ ଆତ୍ମାକୁ ଶାନ୍ତି କରିବା ପାଇଁ ଆରେ ତମ ଶେଷ ଇଚ୍ଛା କଣ ମୁଁ କଣ ପୂରଣ କରିପାରିବି?
ମାଗିହା ଉଡ଼ିବୁ ରେ ପୁଅ ମାଗିହା।
ଆରେ କୁହ ଗୋବିନ୍ଦ, କୁହ।
ଦେ ମଜା ଦେ।
ଆରେ ନିକୋଚରେ କୁହ, ତମ ଶେଷ
ନା ମୋର ନାହିଁ।
କାର
ଇଚ୍ଛା କଣ? ଆରେ କୁହ ଗୋବିନ୍ଦ, ତମର ଶେଷ ଇଚ୍ଛା କଣ?
ନା, ଖୋଲା ଖୋଲି କହ, ଖୋଲା ଖୋଲି କହିଦେ।
ଖୋଲା ଖୋଲି କହିଦେ ତୋ ବାପା ଗଡି।
ବାବୁ, ମୋ ମୁହଁରେ ଶେଷ ଥର ପାଇଁ ମୁଖାଗ୍ନି ଦେବ ଏଇ ମୋ ପଡ଼ିଶା ଘରର ଭାଇ,
ଖଜୁରୀ ଦେବ ମୋ ସାନ ମୋ ସାନ ଭାଇ।
ତାହେଲେ
ମୋ ଆତ୍ମାଟା ତୃପ୍ତ ହେଇଯିବ ବାବୁ, ମୋ ଆତ୍ମାଟା ତୃପ୍ତ ହେଇଯିବ।
ଆରେ ଗୋବିନ୍ଦ, ଆରେ ତମ କଥାରେ ମୁଁ ରାଜି ରେ ଗୋବିନ୍ଦ। କାହିଁକି ଜାଣିଛ? ଆରେ ଏମିତିରେ ବି ତମେ ମୋ ସବୁ ଆତ୍ମାକୁ ପରିତୃପ୍ତ କରିପାରିଛ, ମୋ ବାପାଙ୍କର ଆତ୍ମାକୁ ସ୍ୱର୍ଗରେ ମୋକ୍ଷ କରିପାରିଛ ଗୋବିନ୍ଦ। ଆରେ ତମେ ଯାହାକୁ ମୁଖାଗ୍ନି ଦେବାକୁ ଚାହୁଁଛ, ଆରେ ସିଏ ତ ମୋ ଭାବି ଜୁଆଇଁ। ହେ ଗୋବିନ୍ଦ, ଆରେ ମୋର କିଛି ଆପତ୍ତି ନାହିଁ। ପ୍ରଭୁ ଯଦି ମୁଖାଗ୍ନି ଦିଅନ୍ତି, ଆରେ ମୁଁ ବହୁତ ଖୁସି ହେବି ରେ ଗୋବିନ୍ଦ। ହେ ପ୍ରଭୁ, ଆରେ ମୁଖାଗ୍ନି ଦିଅ।
ବହୁତ
ନା, ମୁଁ ପାରିବିନି।
ଦିଅ ନା।
ନା, ମୁଁ ପାରିବିନି।
ଆରେ କାହିଁକି ପାରିବୁନି? ତୁ ପରା ମୋ ପଡ଼ିଶା ଘରର ଭାଇ। ଓ ବଡ଼ ଘରର ପୁଅ ତ, ବଡ଼ ବାବୁଙ୍କ ସାନ ଭାଇ, ସେଇଥିପାଇଁ ଏ ମଳିମୁଣ୍ଡିଆ ରିକ୍ସାବାଲାଟା ମୁହଁରେ ନିଆଁ ଦେବା ପାଇଁ ଘୃଣା ଲାଗୁଛି।
ହେ ପ୍ରଭୁ, ଆରେ ଏତେ ବଡ଼ ପୁଣ୍ୟ କାମ କରିବାକୁ ତୁମେ ମନା କରୁଛ।
ଏଠୁ ଚାର୍ଜ ସରିଲେ ତମ ମୋବାଇଲରେ କରିବା ହେଲା। ଏଇଟା ଚାର୍ଜ ନାହିଁ, ବାପା କହିବି ହେଲା।
ହେ ପ୍ରଭୁ, ଆରେ ଏତେ ବଡ଼ ପୁଣ୍ୟ କାମ କେବଳ ଭାଗ୍ୟରେ ଥିଲେ ମିଳେ।
ଆଜ୍ଞା ସତରେ ହଁ କିରେ?
ଆଉ
ଆରେ କେବଳ ଭାଗ୍ୟରେ ଥିଲେ ମିଳେ ପ୍ରଭୁ, କେବଳ ଭାଗ୍ୟରେ।
ମାଗିହା କୁଆଡେ ଯାଇଛି କହିନୁ।
ପ୍ରଭୁ, ଆରେ ଆ,
ଦେଖ ଟିକେ ରେକର୍ଡିଂ ଶୁଣିବୁ ହେଲା, ମୁଁ ଯଦି ମିଛ କହୁଛି। ମୋ ମୋବାଇଲରେ ରେକର୍ଡିଂ
ତୁ ପରା ମୋ ପଡ଼ିଶା ଘରର ଭାଇ।
ସେଟା ଯୋଉ କାଟିଦେଲି।
ଆ,
ହେଇଛି ଦେଖ।
ଜୀବନରେ ମୁଁ ତୋଠୁ କିଛି ଆଶା କରିନି, ମୋର ଏଇ ଶେଷ ଇଚ୍ଛା ଟିକକ ପୂରଣ କରିଦେ। ଆରେ ପ୍ରଭୁ ଆ।
ନା,